AICC 2 ସହିତ ନିବନ୍ଧିତ ଭିଲେଜ ରିସୋର୍ସ ପର୍ସନ୍ ୟୁନିୟନ ଏକ ରାଜ୍ୟସ୍ତରୀୟ ସଂଗଠନ। ସେମାନଙ୍କର 5 ଦଫା ଦାବିରେ ଆମେ ପଞ୍ଚାୟତରାଜ ମନ୍ତ୍ରୀ ଏବଂ ପଞ୍ଚାୟତରାଜ ସଚିବଙ୍କୁ ସ୍ମାରକପତ୍ର ଦେବା ପାଇଁ ଆସିଛୁ। ସମସ୍ୟା ହେଉଛି, ପ୍ରାୟ 2017ରୁ ଏମାନେ ଆଜି ପର୍ଯ୍ୟନ୍ତ କାମ କରୁଥିଲେ ସୁଦ୍ଧା ଏମାନଙ୍କୁ ମାସିକ ଦରମା ମିଳିପାରୁନି। ଦ୍ୱିତୀୟରେ, ମୋଟେ 66 ଦିନର କାମ ମିଳୁଛି ଏବଂ ଆମର ଡିମାଣ୍ଡ ହେଉଛି ଏମାନଙ୍କୁ 365 ଦିନର କାମ ମିଳୁ ଏବଂ 700 ଟଙ୍କା ଦୈନିକ ମଜୁରୀ ମିଳୁ। ସାମାଜିକ ସୁରକ୍ଷା, EPF, ESI, ତାଙ୍କର ବୀମା, ତାଙ୍କର ଯାତାୟାତ ଖର୍ଚ୍ଚ ଯାହା ଅଛି ତାକୁ ସରକାର ଦେବା କଥା, ତାହା ଦିଅନ୍ତୁ। ଆଇଡେଣ୍ଟି କାର୍ଡ଼ ମୂଳ କଥା। ଏମାନେ କିଏ? ଏମାନେ କାମ କରୁଛନ୍ତି, ୟାଙ୍କର କିଛି ପରିଚୟ ପତ୍ର ନାହିଁ। 17ରୁ 25, ଆପଣ ଚିନ୍ତା କରନ୍ତୁ, ପ୍ରାୟ 8 ବର୍ଷ ଧରି କାମ କଲାଣି, ଏମାନଙ୍କର ଆଇଡେଣ୍ଟି କାର୍ଡ଼ ନାହିଁ। ଗାଁରେ ୟାଙ୍କୁ ଦେଖିଲେ ଗାଳିଗୁଲଜ କରିବେ। ଯେଉଁ କାମ ଏମାନେ ସୋସିଆଲ ଅଡ଼ିଟ୍ କରୁଛନ୍ତି ଯେ ଆମର ଯେତେ ନାରେଗା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା, ଏସବୁ କିପରି ମନିଟରିଂ ହେଉଛି, ଲୋକଙ୍କ ପାଖେ ଏଣ୍ଡ ଟୁ ଏଣ୍ଡ କିପରି ପହଞ୍ଚୁଛି, ତାର ମନିଟରିଂ ଏମାନେ କରୁଛନ୍ତି। କିନ୍ତୁ ସରକାର ବା ବ୍ଲକ ଅଧିକାରୀ ଏମାନଙ୍କୁ ଗୋଟେ ଆଇଡେଣ୍ଟି କାର୍ଡ଼ ଦେଇନାହାନ୍ତି। ତେଣୁ 5 ଦଫା ଦାବିରେ ଆମେ ଆସିଛୁ ଯେ ସେମାନଙ୍କ ଦରମା ବଢ଼ାଯାଉ, ବାକିଆ ଦରମା ଯେଉଁ 6-7 ମାସର ଯେତିକି ପଇସା ତାକୁ ତୁରନ୍ତ ପ୍ରଦାନ କରାଯାଉ, ଆଇଡେଣ୍ଟି କାର୍ଡ଼ ଦିଆଯାଉ ଏବଂ ତାଙ୍କର 100 ଦିନ ଯେଉଁ ଇଏ ଯେଉଁ 66 ଦିନର କାମ 300 ମାସିକ କାମ ତାଙ୍କୁ ମିଳୁ। ଇଏ ଦାବି ନେଇ ଆମେ ଆସିଛୁ ଏବଂ ତୁରନ୍ତ ସରକାର ସେମାନଙ୍କ କଥା ବୁଝିବେ, କାରଣ ଆଗରୁ ଦିଆହେଇଥିଲା ସ୍ମାରକପତ୍ର, ସରକାର ତା ପ୍ରତି ନଜର ଦେଉନାହାନ୍ତି, କୁମ୍ଭକର୍ଣ୍ଣ ନିଦାରେ ବସିଛନ୍ତି। ଯେହେତୁ ବିଜେପି ସରକାର ଆସିଥିଲେ, କହିଥିଲେ ମାଆମାନଙ୍କର ବିକାଶ ଆମର ବିକାଶ। ମୁଁ ଭିଆର୍ପିରେ ପ୍ରାୟ 10,000 ମହିଳା ଓଡ଼ିଶାରେ କାମ କରୁଛନ୍ତି, ତାଙ୍କର ବିକାଶ ପାଇଁ ଏ ସରକାର ନିଶ୍ଚିତ ରୂପେ ଆମର ଯେଉଁ ଦାବି ଅଛି ତାକୁ ମାନିନେବେ।